ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପଡ଼ାଗଡ଼ ବନ୍ଧ ନିକଟରେ ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ଇନ୍ଦ୍ରାବତୀ ବିଛିର୍ଣ୍ଣଅଞ୍ଚଳ ବାସୀଙ୍କ ଦୁର୍ଦ୍ଦଶା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିକଟରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଭିତରଡୁଙ୍ଗା ଗ୍ରାମର 30 ବର୍ଷୀୟ ଗୁରୁବାରୀ ମାଝୀ ନାମକ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହାଇବା ଦୁର୍ଦ୍ଦଶା ସାମ୍ନାକୁ ଆସିଥିଲା। ଆଜି ପୁଣି ସମାନ ଘଟଣା ସାମ୍ନାରେ ଆସିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପଡ଼ାପଦର ପଞ୍ଚାୟତର ଭିତରଡୁଙ୍ଗା ଗ୍ରାମର ମଙ୍ଗେଇ ମାଝୀଙ୍କ ଜନନୀ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତେଣୁ ଆଶାକର୍ମୀ ବୋଟ୍ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। ୧୦୮ ଜଳ ବୋଟ୍ ଆମ୍ବୁଲାନ୍ସଟି ତେନ୍ତୁଳିପଦର ଘାଟ ନିକଟରେ ପହଞ୍ଚିଥିଲା। କିନ୍ତୁ ତେନ୍ତୁଳିପଦରରୁ ଘାଟ ପର୍ଯ୍ୟନ୍ତ ଆସିବା ପାଇଁ ଦେଢ଼ କିଲୋମିଟର ରାସ୍ତା ନଥିବାରୁ ପାହାଡ଼ ଓ ଜଙ୍ଗଲ ମଧ୍ୟରେ ଅଣ ଓସରିଆ ରାସ୍ତା ଦେଇ ଗର୍ଭବତୀଙ୍କୁ ଖଟିଆରେ ବୋହି ଆଣିବା ପରେ ୧୦୮ ଜଳ ବୋଟ୍ ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ପୋଡ଼ାଗଡ଼ ଘାଟକୁ ଅଣାଯାଇଥିଲା। ଘାଟ ନିକଟରେ ପୂର୍ବରୁ ଅପେକ୍ଷା କରିଥିବା ୧୦୮ ଆମ୍ବୁଲାନ୍ସ ଯୋଗେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଦିନ 12:30ରେ ମଙ୍ଗେଇ ମାଝୀଙ୍କ ଏକ ଶିଶୁକନ୍ୟା ଜନ୍ମ ନେଇଥିବା ଆଶାକର୍ମୀଙ୍କଠାରୁ ସୂଚନା ମିଳିଛି। ଏହି ବିଷୟରେ ପଚାରି ବୁଝିବାରୁ ଜଣାପଡ଼ିଲା କି ସରକାରୀ ସୁବିଧା ପହଞ୍ଚି ପାରୁନି ଏମାନଙ୍କ ପାଖରେ। ସରକାର ମମତା ଯୋଜନା ଏବଂ ଅନ୍ୟାନ୍ୟ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅଙ୍ଗନବାଡ଼ି ଦିଦିମାନଙ୍କ ଜରିଆରେ ଛତୁଆ ଏବଂ ଅନ୍ୟାନ୍ୟ ଜିନିଷ ମା ଏବଂ ଶିଶୁଙ୍କ ନିକଟରେ ପହଞ୍ଚାଉଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି ଗ୍ରାମରେ ଅଙ୍ଗନବାଡ଼ି ଦିଦି କିମ୍ବା ଏନ୍ଏମ୍ ଦିଦିଙ୍କ ପାଦ ମଧ୍ୟ ପଡ଼ୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗର୍ଭବତୀ ମହିଳାଙ୍କ 3 ମାସ ପରେ ଜନନୀ ଖାତା ହେବା ପରିବର୍ତ୍ତେ ଛୁଆ ଜନ୍ମ ହେବା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମିଳୁଛି ଖାତା। ଛତୁଆ ମଧ୍ୟ ଏହି ଗ୍ରାମରେ ମିଳୁନଥିବା କହିଛନ୍ତି। ଏହି ଗ୍ରାମରେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଗୃହ ଖଣ୍ଡିଏ ମଧ୍ୟ ହୋଇପାରିନାହିଁ, ଯାହାକି ଦୀର୍ଘ 4ରୁ 5 ବର୍ଷ ହେବ ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି। କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ। କେବଳ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଏକରୁ ଅଧିକ ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି, ଯଦ୍ୱାରା ସେ ଏତେ ଦୂର ଚାରିଆଡ଼େ ବୁଲିବା ସମ୍ଭବ ହୋଇପାରୁନାହିଁ। ଏହି ବିଷୟରେ ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ତମାମ ଘଟଣା ପଚାରି ବୁଝୁଛି, କ'ଣ ହୋଇଛି ଜଣାଇବେ କହିଲେ, କିନ୍ତୁ ପରେ ଯୋଗାଯୋଗ ହୋଇପାରେ ନାହିଁ।
କେନ୍ତା କଲେ ଆଜ୍ଞା, ହେଲେ ସେ ଭିତର ଡଙ୍ଗା ଲୋକ ତେତଲି ପଡ଼ା ଡଙ୍ଗା ଗାଡ଼େ ଆମେ ବହି କରି ଆଣିଲୁ।
କୋନଠାନୁ ବୋଇଲା?
ହେଲେ ଭିତର ଡଙ୍ଗା ଟାଣିଲୁ।
ଭିତର ଡଙ୍ଗା ନୁ ଆଚ୍ଛା, ତେତଲି ପଦର କେତେ ଦୂର?
ତେତଲି ପଦର ହେବ ଆଜ୍ଞା ଗୋଟେ 1 କିଲୋମିଟର ବାଟ ହେବ କି 3 କିଲୋମିଟର ବାଟ।
ହେତି ଆଣିକିରି କାଇ କେନ୍ତା କଲା?
ହେତି ଆଣିକରି ଆର୍ କାଇଁ କରିବ ଆଜ୍ଞା, ସେ ଡଙ୍ଗା ଅଛି, ସେ ଡଙ୍ଗାରେ ତ ଲେଦିଲୁ ପାଣି ଗଛ ଡଙ୍ଗାରେ ଆଜ୍ଞା।
108।
ହଁ।
ତାପରେ କେନ୍ତା କଲା?
ତାପରେ ଆଣିକରି ଏଠି ଆଣିଲା କି ଆଜ୍ଞା ଗୋଟେ ଅଟୋ ଗୋଟେ ଭଡ଼ା କରି ଆମେ ଆଣିଲୁ।
ତେତଲିଖୁଣ୍ଟି ହସ୍ପିଟାଲ ଆଣିଲ?
ହଏ।
ହେଲେ ତୁମର ଗାଁର କାଇଁ ଅସୁବିଧା ହେଲାନି?
ଆମର ଗାଁରେ କାଇଁ ଅସୁବିଧା ହେଲା ଆଜ୍ଞା, ଡେଲିଭରି ହେଇଥିଲା। ଡେଲିଭରି ହେବାରୁ ଅସୁବିଧା, ଦୁକା ବାହାରିଲା, ଦୁକା ବାହାରିଲାକୁ ଅସୁବିଧା ହେଲା ପାଇଁ ଆମେ ତେତଲିଖୁଣ୍ଟି ହସ୍ପିଟାଲ ଆଣିଲୁ।
ହେଲେ ତୁମକୁ ହେତି ଅଙ୍ଗନବାଡ଼ି ଦିଦି ମାନେ କେନ୍ତା କେନ୍ତା?
ଅଙ୍ଗନବାଡ଼ି ଦିଦି ମାନକେ ତ ଆମେ ସେ ଏଇଟା ଅଙ୍ଗନବାଡ଼ି ବୋଲି ଜଣା ନାହିଁ, ଏଇଟା ଦିଦି ବୋଲି ଜଣା ନାହିଁ, କି ଏଇଟା କି ଫେଡ଼ମ ବୋଲି ଜଣା ନାହିଁ।
ହେଲେ
ସେମାନେ ତ ସେଇ ଗାଁରେ ସିନା ରହିବା କଥା। କିଏ ଅଛନ୍ ଜାଲିଆଗୁଡ଼ା, କିଏ ଅଛନ୍ ଖାତିଗୁଡ଼ା, ସେମାନକେ ଆମେ କେଡ଼େ ବେଲେ ଏତ୍କି ନଦୀ ନାଲା କରି କେଡ଼େ ବେଲେ ଆମେ ଖୋଜି କରି ହସ୍ପିଟାଲ ନିଅ ବୋଲି କରି।
ହେଲେ ଯୋଉ ଦିଦି ମାନେ ଝାଲାଗୁଡ଼ା ଖାଟିଗୁଡ଼ା ଅଛନ୍ତି, ସେମାନେ ତମର ଗାଁକେ ଔଷଧ ମାତ୍ରା ଫାତ୍ରା ଦେବା ପାଇଁ ଗଲେ କି?
ନାଇଁ ଆଜ୍ଞା।
କେବେ ଯାଉଥିଲେ?
ନାଇଁ। ନାଇଁ।
ହେଲେ ତୁମେ ସେ ମା ମାତା ମାନକେ ଯୋଉ ଚୁନା ମାନେ ମିଲସି, ଅଣ୍ଡା ମାନେ ମିଲସି, ହେଟା ମାନେ ମିଳିଲାନି କି?
ଏଇଟା ମାନେ ଆଜ୍ଞା ବର୍ଷକେ ଥରେ ଏକା ଦେଲେ ଦେଉଛନ୍, ନହେଲେ ନାହିଁ।
କଳାହାଣ୍ଡି କଲମପୁର ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।